ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋ ତରଫରୁ ଆଜି ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ସାଙ୍ଗମାନେ, ମୁଁ ଆଶା କରିକି ଆପଣମାନେ ସମସ୍ତେ ବି ରଥଯାତ୍ରା ଦେଖିବା ପାଇଁ ଯାଇଥିବେ। ଆଜି ଆମେ ବି ଦେଖିବା ପାଇଁ ଯାଇଛୁ ଅନୁଗୁଳ ରଥଯାତ୍ରା ଦେଖିବା ପାଇଁ। ଆଉ ଦେଖନ୍ତୁ, ଅନୁଗୁଳରେ ବି ପୁରୀ ପରିକା ତିନୋଟି ରଥ ହୁଏ। ତିନି ରଥରେ ଭଗବାନ ବଳଭଦ୍ର, ମା ସୁଭଦ୍ରା ଆଉ ପ୍ରଭୁ ଜଗନ୍ନାଥ ଆସନ୍ତି। ତ ଦେଖନ୍ତୁ, ଆମେ ବି ଦେଖିବା ପାଇଁ ଯାଇଛୁ। ଆଉ ଦେଖନ୍ତୁ, ଏଠି ଖାଇବା ପାଇଁ ଦେଉଛନ୍ତି, ତ ଆମେ ବି ଖାଇଛୁ। ଆଉ ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛି। ଆମେ ବି ଲାଇନ୍ରେ ଛିଡ଼ା ହେଇଛୁ। ଆଉ ଏଠି ଗାଈମାନେ ଖାଇବା ପାଇଁ ବି ଅପେକ୍ଷା କରିଛନ୍ତି। ତ ଆମେ ଖାଇସାରିକି ଏବେ ପୁଣି ଜଗନ୍ନାଥ ବଳଭଦ୍ରଙ୍କ ରଥ ଦେଖୁଛୁ। ପ୍ରଭୁ ବଳଭଦ୍ର ଆଗ ଆସୁଛନ୍ତି। ଆଉ ଦେଖନ୍ତୁ, କେତେ ଲୋକ, କେତେ ଜନଗହଳି, ଜନସମୁଦ୍ର କରିଯାଉଛି। ପୁରୀରେ ଯେମିତି ଲୋକ, ପୁରୀରେ ତ ୟାଠୁ ଆହୁରି ଅଧିକ ଲୋକ। ଫିର୍ ବି ଅନୁଗୁଳରେ ବି ବହୁତ ସାରା ଲୋକ, ବହୁତ ଭକ୍ତ ଆସିଛନ୍ତି ଜଗାକୁ ଦର୍ଶନ କରିବା ପାଇଁ। ଆଉ ଜଗାର ଦର୍ଶନ ମଧ୍ୟ କରିଛନ୍ତି। ଆଉ ଆଜି ଦିନଟି ସମସ୍ତଙ୍କର ଭଲରେ ଭଲରେ କଟୁ, ଭଲ ହେଉ, ଭଲ ଦେଖ, ଭଲରେ ସମସ୍ତେ ଜଗା ଦେଖନ୍ତୁ, ଦେଖିକି ଘରକୁ ଯାଆନ୍ତୁ, ମୁଁ ଏଇଟା ଆଶା କରୁଛି। ଦେଖନ୍ତୁ, ପ୍ରଭୁ ବଳଭଦ୍ର ଆଗ ଆସୁଛନ୍ତି ରଥ ନେଇକି, ମଝିରେ ମା ସୁଭଦ୍ରା ଆସୁଛନ୍ତି ଆଉ ପଛରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ତ ଦେଖନ୍ତୁ, ଆମେ ବି ଦେଖୁଛୁ ରଥଯାତ୍ରା। ଆଉ ଦେଖନ୍ତୁ, ଆଗକୁ କ'ଣ ସବୁ ହେଉଛି।
चलो चलो भाई, हो गया, बहुत हो गया।
ମଝିରେ ଆସୁଛନ୍ତି ସୁଭଦ୍ରା, ସୁଭଦ୍ରାଙ୍କ ରଥ।